ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଯେମିତି ହେଉଛି କି ଦୁର୍ଗା ମହାଷ୍ଟମୀ, ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ବି ଦୁର୍ଗାଷ୍ଟମୀଙ୍କ ବ୍ରତ କରେ, କିନ୍ତୁ ବ୍ରତ ତ ଆମର ବର୍ଷ ପୂଜା ହେବନି, କିନ୍ତୁ ଦେଇ ଦେଇଥିଲୁ, ପୂଜା କରିବା ପାଇଁକା ଦେଇ ଦେଇଥିଲୁ। ତ ଖାଲି ଭୋଗ ପାଇ ଦେଇଛୁ, କିନ୍ତୁ ବ୍ରତ ତ ଯେହେତୁ ପିନ୍ଧିବୁନି, ଆମର ବାପାଙ୍କର ବର୍ଷିକିଆ ଯାଇନି, ତ ବ୍ରତ ତ କେହି ପିନ୍ଧିବୁନି। ଆଉ ସେମିତି ଖାଲି ପୂଜା କରିକିନା ପଳେଇ ଆସିଛି। ଆଉ ଆଜି ତ ଭାତ କେହି ଖାଆନ୍ତିନି, ସେଥିପାଇଁ ଆଜି ମୁଁ ରୋଷେଇ ବି କରିନି। ଆଉ ଖାଲି ପରଟା କରିଦେଇଛି ଆଉ ଡାଲମା ବସିଛି ଖାଇବା ପାଇଁକା। ଏଠି ପରଟା କରିକି ରଖିଦେଇଛି, ପ୍ରେସରରେ ବସିଛି ଡାଲମା। ମୋର କାହ୍ନୁ ଏବେ ଶୋଇଥିଲା, ଆଜି ବହୁତ ବେଳାବେଳି ଶୋଇପଡ଼ିଛି, ଏବେ ଉଠିଲା ଶୋଇକିନା, ଆଉ ଗାଧେଇ ନଥିଲା, ଶୋଇପଡ଼ିଛି। କିନ୍ତୁ ଏବେ ଆସି ଟାଇମ୍ 12:30 ହେଇଗଲାଣି। ମୁଁ ଯାଉଛି ତାକୁ ଯେହେତୁ ଏତେ ବେଳ ହେଇଗଲାଣି, ତ ଗାଧେଇ ଦେବିନି, ଖାଲି ଟିକେ ତେଲ ମାରିକିନା ପୋଛି ପାଛି ଦେବି ଓଦା କପଡ଼ାରେ। ଆଉ କୁନୁ ଆଜି ବହୁତ ଖୁସି, ତ କୁନୁକୁ ପଚାରିକିନା ବୁଝିବା ସେ ଆଜି ଏତେ ଖୁସି କ'ଣ ପାଇଁ। କୁନୁ, ତମେ ଏତେ ଖୁସି ଆଜି କ'ଣ ପାଇଁ?
ମୋ ଅପା ଆଉଛି ହାଇଦ୍ରାବାଦରୁ।
କିଏ ଆଉଛି?
ଅପା, ଅପା ଆଉ ପିଇସା ଆଉ ମୋ ଭଉଣୀ କେଲି।
ସେଇଥିପାଇଁ ତମେ ଏତେ ଖୁସି? ସେଥିପାଇଁ ଖୁସିରେ ଆଜି ପାଠ ପଢ଼ା ନାହିଁ, ସେ ତାସ ଖେଳୁଛ। କ'ଣ କହିଲା ସମସ୍ତେ ଜାଣିପାରିଥିବେ କି ଆଜି କୁନୁର ପିଇସି ଆଉ ତା ପିଇସା ଆଉ ତା ଭଉଣୀ ଆସୁଛନ୍ତି, କି ସେ ବି ଏଠି ନଥିଲେ, ହାଇଦ୍ରାବାଦରେ ଥିଲେ। ତ ସେ କାଲି ଗାଡ଼ିରେ ବଜାଇଛନ୍ତି, ଆଜି ଆସିନା ପହଞ୍ଚିବେ। ସେଥିପାଇଁକା କୁନୁ ପୁରା ଦିନରେ ସେ ଟ୍ରେନ୍ରେ ବସୁଛନ୍ତି। ସେ କହୁଛନ୍ତି କି ଫୋନ୍ରେ ଚାର୍ଜ ସରିଯିବ, ଏତେ ଥର ଫୋନ୍ କରନା, ପୁରା 10 ଥର ସକାଳୁ ଫୋନ୍ କର, ଭିଡ଼ିଓ କଲ୍ କର, କେଉଁଠି ହେଲୁଣି, କେଉଁଠି ହେଲୁଣି। ସେ ଏବେ ବି ଫୋନ୍ କରିଥିଲା। ସେ କହିଲେ କି ଆମେ ବ୍ରହ୍ମପୁରରେ ପହଞ୍ଚିଛୁ, ଆମେ ଏବେ ଏପର୍ଯ୍ୟନ୍ତ ଓଡ଼ିଶା ପହଞ୍ଚିନୁ, ଆଉ ଓଡ଼ିଶା ପହଞ୍ଚିଲେ ମୁଁ ତୋତେ ଫୋନ୍ କରିବି। ଦିନକୁ 10 ଥର ଫୋନ୍ କରି ତାଙ୍କୁ ହଇରାଣ କରୁଛି, କେଉଁଠି ହେଲଣି, କେଉଁଠି ହେଲଣି। ଆଉ ଅପା, ତୁ କେଉଁଠିକି ଯିବୁ? ତୋ ଶାଶୁଘରକୁ ଯିବୁ ନା ଏଇଠିକି ଆସିବୁ? ସେ ଯେହେତୁ ଆସୁଛି ଏବେ ଏତେ ଦିନ ପରେ, ତା ଶାଶୁଘରକୁ ଫାଷ୍ଟ ଯିବ। ତ ଏଠିକି ଯେତେବେଳେ ଆସିବ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି ତା ସହିତ। ତ କାନର ପୋଛାପୋଛି ହେଇଗଲା, କାନ ତାର ପୋଛାପୋଛି। ହଁ, ହାଇ କହୁଛ? ହଁ, ଭେରି ଗୁଡ୍। ହଉ, କାନୁ ସମସ୍ତଙ୍କୁ ହାଇ କହୁଛି, କାନକୁ ବି ସମସ୍ତେ ହାଇ କୁହ। ତ ସେ ପୋଛି ପାଛି ହେଇସାରିଲାଣି, ମୁଁ ଯାଉଛି ତାକୁ ଏବେ ଖାଇବାକୁ ଦେବି। ହଁ, ସେତିକି ହାଇ ହଉ। ଇଲୁ ବୋପାଲୋ, କେତେ ଥର ଇ ବୋପା। ସମସ୍ତେ କାନୁକୁ ହାଇ କୁହ। କାନୁ କେମିତି ହାଇ କହୁଛି ସମସ୍ତଙ୍କୁ, ଡାକୁଛ ସମସ୍ତଙ୍କୁ। ହଁ, ଆସ ସମସ୍ତେ, ଆସ ସମସ୍ତେ, ଆସ ଆମ ଘରକୁ ଆସିବେ ସମସ୍ତେ, ସମସ୍ତେ ଆସିବେ ତ। ହଁ, ହେଲା। ମୁଁ କ'ଣ କରିବି ଲୋ? ମାରିବ ସମସ୍ତେ। ହାଇ କହିଦିଅ, ଆଉ ଟିକେ ହାଇ କହିଦେଲା। ହଁ, ହାଇ ହାଇ, ଆଉ ଟିକେ କହିଦିଅ ହାଇ, ଆରେ ହାଇ କହିଦିଅ ପ୍ଲିଜ୍, ଆଉ ଟିକେ ହାଇ କହିଦିଅ। ସମସ୍ତେ ଦେଖିବେ କାନୁ କେତେ ସୁନା ପିଲା। ଆସ। ଆଚ୍ଛା, ପଛରେ ଛିଡ଼ା ହେଇକି ମମି ଡାକ, ମମି ଡାକ, ଦେଖି ମମିକି ଡାକ। ତ ମୁଁ ଗଦି ଖରା ଦେଇଥିଲି କାଲି, ସେ ଖରା ଖାଇକିନା ବର୍ଷା ବି ଖାଇଯାଇଛି। ମୁଁ ଶୋଇପଡ଼ିଥିଲି ଖରା ଦେଇକିନା, ତ କେତେବେଳେ ବର୍ଷା ହେଇକିନା ଓଦା ହେଇଯାଇଛି। ଏଇଠି ଗଦି ଥୁଆ ହେଇଛି, କାନୁ ଖାଲି ଆ ପଛପଟେ ଲୁଚିକିନା ଖେଳୁଛି। ତ ଏବେ ମୋର ଡାଲମା ହେଇଗଲାଣି, ଆମେ ଯାଉଛୁ ଖାଇବୁ। ଭୋକ ହେଲାଣି ବହୁତ ଜୋରେ। ଡାଲମା ଛୁଙ୍କ ସରିଗଲାଣି, ଯାଉଛୁ ଆମେ ଏବେ ସମସ୍ତେ ଖାଇବୁ। ଖାଇବ? ଖାଇବ ପରଟା? ଆଣ ପରଟା ଆଣ।
ଦିଟା ଦିଟା ଦେବି।
ଆଣ।
ଏ ତାକୁ ଦିଟା ଦେବି, ତାକୁ ଦିଟା ଦେବି।
କାନୁ, କାନୁକୁ ଡାଲମା ଦିଅ। ହେ, ମତେ ଗୋଟେ ପରଟା ଦେଲା। ତ ଆମର କାନୁ ଖାଉ ନ ଖାଉ, କିନ୍ତୁ କାନୁ ପାଖରେ ଗୋଟେ ଥୁଆ ହେବା କଥା ଥୁଆ ହବ। ଇଲୁ ଇଲୁ, ଗରମ ଅଛି, ରହିଥା ବାବା। କାନୁ, ତମକୁ ପରଟା ଡାଲମା ଭଲ ଲାଗୁଛି ବାବା?
କୋଉଠୁ ଆଣିଲ ଅଟା?
ଖାଅ ଖାଅ, ଟିକେ ଡାଲମା ଟିକେ ଖାଇଦେଲ ବାବା, ଟିକେ ଡାଲମା ଖାଇଲ ଏକାଥରେ ଗୋଟିକିଆ ପରଟା। ହଉ, ଡାଲମା ଟିକେ ଖାଅ। ଓହୋ, କ'ଣ କି କ'ଣ ଲୋ? ଖାଇଦିଅ ଖାଇଦିଅ, ଡାଲମା ଟିକେ ଖାଇଦିଅ। ଭଲ ହେଇଛି, ଭଲ ହେଇଛି। ଆଉ ଟିକେ ସମସ୍ତଙ୍କୁ ଖୋଇଦେଲ, ସମସ୍ତଙ୍କୁ ଟିକେ ଡାଲମା ଟିକେ ଟିକେ ଖୋଇଦେଲ, ସମସ୍ତଙ୍କୁ ଖୋଇଦିଅ, ଟିକେ ଖୋଇଦିଅ ଟିକେ ସମସ୍ତଙ୍କୁ। ଦେଇଦିଅ ଦେଇଦିଅ, ତାଙ୍କୁ ସବୁ ଦେଇଦିଅ, ଦେଇଦିଅ। କୁନୁ, କାନୁ, ତୁମେ ଡାକିଦେଲ ଟିକେ, ଆସ ଖାଇବ, ଆସ। ସମସ୍ତେ ଡାକିଦିଅ ସମସ୍ତଙ୍କୁ। କାନୁ, ଟିକେ ଦେଇଦିଅ ସମସ୍ତଙ୍କୁ।